ବେଦାନ୍ତ ବିଶ୍ୱବିଦ୍ୟାଳୟ ନାଁରେ ଓଡ଼ିଶାରେ ଯେଉଁ ନାଟକବାଜି ହେଲା ଏବଂ ଯେଭଳି ଭାବରେ ବିପୁଳ ଜମି, ଜଗନ୍ନାଥଙ୍କ ଅମୃତମଣି, ଚାଷୀଙ୍କ ଜମି, ନଈ, ଜଙ୍ଗଲ ଜମି ସବୁ ସରକାର ଅକାତରେ ଟେକିଥିଲେ ୱିଦାଉଟ୍ ଅନକଣ୍ଡିସନାଲ୍। ଏଭଳି ଭାବରେ କେବଳ କିଛି ହେଇନଥିଲା। ଆ ବିରୁଦ୍ଧରେ ସେଠି ବେଦାନ୍ତ ସଂଘର୍ଷ ଲଢ଼ିଲା, ସୁପ୍ରିମକୋର୍ଟ ରାୟ ଦେଲେ ଏବଂ ସୁପ୍ରିମକୋର୍ଟ ରାୟରେ ସ୍ପଷ୍ଟ ଭାବରେ ଅତ୍ୟନ୍ତ ଗାଳି ଦେଲେ, କହିଲେ ଅତ୍ୟନ୍ତ ବେନିୟମ ଭାବରେ କୌଣସି ବିବେକର ପ୍ରୟୋଗ କରାନଯାଇ ଜମି ସବୁ ବେଦାନ୍ତକୁ ଦିଆହେଇଛି। ତା କ୍ୟାନସଲ୍ ହେଲା ପରେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ଏହାପରେ ନବନିର୍ମାଣ ତରଫରୁ ଅକ୍ଷୟ କୁମାର, ପ୍ରଦୀପ ପ୍ରଧାନ ନେତୃତ୍ୱରେ ଆମେ ଭିଜିଲାନ୍ସକୁ ଲେଖିଲୁ, ଚିଫ୍ ସେକ୍ରେଟାରୀ ଲେଖିଲୁ। ସବୁ ଲେଖିଲା ପରେ ମଧ୍ୟ ସରକାର କାର୍ଯ୍ୟ କୌଣସି ନ ନେବାରୁ 22 30/4/2024ରେ ଆମେ ଗୋଟେ ପିଟିସନ୍ ଦେଲୁ କୋର୍ଟ। 22/4/2 ସଂଗଠନ ତରଫରୁ ଦିଆହେଇଥିଲା ଭିଜିଲାନ୍ସକୁ, ତାପରେ ହାଇକୋର୍ଟରେ ପିଟିସନ୍ ଥିଲା। ଏବେ ହାଇକୋର୍ଟ ରାୟ ଦେଇଛନ୍ତି 8 ସପ୍ତାହ ମଧ୍ୟରେ ତୁରନ୍ତ ସେ ଜମିକୁ ଚାଷୀମାନଙ୍କୁ ଫେରାଅ। ଏବଂ ଏହି ସଂକ୍ରାନ୍ତରେ ପ୍ରେସ୍ ମିଟ୍ କରୁଛୁ ଯେ ରାଜ୍ୟରେ ଶିଳ୍ପାୟନ ନାଁରେ ସରକାର ବହୁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଆପଣ ଦେଖିବେ ଶିଳ୍ପାୟନରେ ସରକାର ଦୁଇ ପଇସା ରାଜସ୍ୱ ପାଇବେ, ସ୍ଥାନୀୟ ଲୋକ ଚାକିରି ପାଇବେ, କୌଣସି କଥା ନାହିଁ। ଏଇଭଳିଆ ଫେକ୍ ଶିଳ୍ପାୟନ ହେଉଛି। ଏଭଳି ଶିଳ୍ପାୟନ ଆମେ ପୋସ୍କୋରେ ଦେଖିଥିଲୁ, ପୋସ୍କୋରେ ଲଢ଼େଇ ହେଲା, ଲୋକ ମଲେ, ଗାଁ ଗଣ୍ଡା ପରିବେଶ ଅଶାନ୍ତ ହେଲା, ମୁଣ୍ଡ ଗଡ଼ିଲା, ସବୁ ଗଲା ପରେ ଯେତେବେଳେ ପୋସ୍କୋକୁ କୁହାହେଲା ତୁମେ ଶିଳ୍ପ କର, ପୋସ୍କୋ କହିଲା ମୋ ପାଖରେ ପଇସା ନାହିଁ, ମୋତେ ଯଦି କେଉଁ ସହଯୋଗୀ ମିଳିବେ ତାହେଲେ ମୁଁ ଶିଳ୍ପ କରିବି। ତେଣୁ ଏଇଭଳିଆ ଶିଳ୍ପାୟନକୁ ନବନିର୍ମାଣ ବିରୋଧ କରୁଛି। ଏବେ ଆମେ ଯେଉଁ ପିଟିସନ୍ ଦେଇଛୁ, ଆମର କହିବା କଥା ହେଉଛି ଯେ ତୁମେ ସେ ଜମି କାହିଁକି ଫେରେଇନ? ଜଗନ୍ନାଥଙ୍କୁ ଆପଣ ଦେଖିବେ ସମସ୍ତେ ଭଲ ପାଉଛନ୍ତି, ନବୀନ କୁଆଡ଼େ ବାଟରେ ଗଲାବେଳେ ନମସ୍କାର କରନ୍ତି, ଜଗନ୍ନାଥଙ୍କ ପାଇଁ ସମ୍ପତ୍ତି ଅଜାଡ଼ି ଦିଆହେଉଛି। ଜଗନ୍ନାଥଙ୍କୁ ଏଭଳି ଭାବରେ ଅହେତୁକ ଭଲ ପାଉଥିବା ପ୍ରଶାସନ, ରାଜ୍ୟ ସରକାର କ'ଣ ପାଇଁ ଜଗନ୍ନାଥଙ୍କ ଅମୃତମଣି ଜମି ଏବଂ ଚାଷୀଙ୍କ ଜମି ଫେରଉନାହାନ୍ତି? ଏବଂ ଏଇ ଯେଉଁ 8 ସପ୍ତାହ ଭିତରେ ଫେରାଇବା ପାଇଁ ହାଇକୋର୍ଟ ସାର୍ ନିର୍ଦ୍ଦେଶ ଦେଇଛି, ଆକୁ ସରକାର କାର୍ଯ୍ୟକ୍ରମ ନ କଲେ ପୁରୀରେ ପ୍ରଦୀପ ପ୍ରଧାନ, ଅକ୍ଷୟ କୁମାର ନେତୃତ୍ୱରେ ଆମେ ସ୍ଥାନୀୟ ଆନ୍ଦୋଳନ କରିବୁ, ଚାଷୀଙ୍କ ପାଖକୁ ଯିବୁ। ଏବଂ ସରକାର ଯେଉଁ ରାଜସ୍ୱ ମନ୍ତ୍ରୀ ବାରମ୍ବାର ତୁହାକୁ ତୁହା କହୁଛନ୍ତି ମୁଁ ସବୁ ବେଦଖଲ କରିକି ସବୁ ହଟେଇଦେବି, ସୁରେଶ ପୂଜାରୀ ବଢ଼ିଆ ସୁଯୋଗ ଆସିଛି, ସେ ତୁରନ୍ତ ଏଇ କଥାଟା କରିକିରି ସରକାରଙ୍କର ଏଇ ମନୋଭାବଟା ସ୍ପଷ୍ଟ କରନ୍ତୁ।
ମୁଁ ନଳିନୀପତି, ଏକ୍ସ ଜେନେରାଲ ସେକ୍ରେଟାରୀ, ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି, ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ଏକ ବରିଷ୍ଠ ଆନ୍ଦୋଳନ ନେତୃତ୍ୱ। ମୋର ଏ ସମ୍ପର୍କରେ ବହୁତ ଧାରଣା ଅଛି। ଇନିସିଆଲି ଯେତେବେଳେ ଏମାନେ ଉଦ୍ୟମ କରୁଥିଲେ ବେଦାନ୍ତର ଜମି ଗ୍ରହଣ କରିବା ପାଇଁ, ସେତିକି ବେଳୁ ମୁଁ ୟା ସହିତ ସମ୍ପୃକ୍ତ। 10,000 ଏକର ଲ୍ୟାଣ୍ଡ ଓଡ଼ିଶା ସରକାର ସେଥିରେ ଯାହା କହିଛନ୍ତି, ପ୍ରିୟ ବନ୍ଧୁ ପୂର୍ବରୁ କହିଛନ୍ତି, ସେଥିରେ ସମୁଦ୍ର ଇଲାକାର ଜମି, ମଧୁର ଜଳ ଆମର ଯେଉଁ ଅଛି ସେ ମଧୁର ଜଳ, ସେଠି ସାଧାରଣ ବନ୍ୟପ୍ରାଣୀମାନଙ୍କର ଯେଉଁ ରହିବା ଜାଗା ଏବଂ ସାଧାରଣ ଲୋକଙ୍କର ଜମି ଏବଂ ଜଗନ୍ନାଥଙ୍କ ଅମୃତମଣି ଜମି, ଏସବୁ ମିଶେଇକରି 10,000 ଏକର ଜମି ଦେଇଛନ୍ତି। Requisition is also not made by Vedanta itself. Vedanta ଗୋଟିଏ ସଂଗଠନ, ଦୁଇ ଜଣ ଲୋକଙ୍କର ସେ ଗୋଟେ ପାରିବାରିକ ସଂଗଠନ, ତାକୁ ସେମାନେ ଗୋଟେ ଫଲ୍ସ ରେଜିଷ୍ଟ୍ରେସନ୍ କରିଛନ୍ତି। ଆପଣ ଯଦି ସେ କୋର୍ଟ ଅର୍ଡ଼ର ଭିତରକୁ ଯିବେ, ସେ କୋର୍ଟ ଅର୍ଡ଼ରରେ ସବୁ କଥା କ୍ଲିଅର ହେଇଛି। Vedanta is a fraud organisation. ବେଦାନ୍ତକୁ 5 ଲକ୍ଷ ଟଙ୍କା ସୁପ୍ରିମକୋର୍ଟ ଜୋରିମାନା କରିଛନ୍ତି ସେ ମିଛ କହିଥିବାରୁ। ସରକାରଙ୍କୁ ସୁପ୍ରିମକୋର୍ଟ ନିନ୍ଦା କରିଛନ୍ତି ଏଭଳି ଏକ ଜମି ଅଧିଗ୍ରହଣ କରି ଦେଇଥିବାରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଯେ ତୁରନ୍ତ ସେ ଜମି ପ୍ରଜାମାନଙ୍କୁ ଫେରିଆ ହେଉ। ଏ ପର୍ଯ୍ୟନ୍ତ ସେ ଜମି ଫେରିଆ ହେଉନି। କେବଳ ଏଇଠାର କଥା ନୁହଁ, ଆପଣ ପୋସ୍କୋ କଥା କହୁଥିଲେ ବନ୍ଧୁ, ଜଗତସିଂହପୁରରେ ଯେଉଁ ଲ୍ୟାଣ୍ଡ ହେଲା, ପୋସ୍କୋ ତ ହେଲା ନାହିଁ, ସେ ଜମି ଫେରେଇଲେନି, ଲୋକେ ଆନ୍ଦୋଳନ କରୁଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଉଛି। ଏବେ କ'ଣ ଜିନ୍ଦଲକୁ ଆଣିକି ତାକୁ ଫେର ଦେବେ ବୋଲି ଉଦ୍ୟମ କରୁଛନ୍ତି। ଏ ଜମି ଫେରିଆ ହେଲାନି, ବେଦାନ୍ତ ଜମି ଫେରିଆ ହେଲାନି। ବ୍ରହ୍ମପୁରରେ ଯେଉଁ କଳି ମାନେ ଇଏ ନେଇଥିଲା, ଟାଟା ନେଇଥିଲା, ତା ଫେରିଆ ହେଲାନି। କଳିଙ୍ଗ ନଗରର ଯେଉଁ ଜମି ସେ ଫେରିଆ ହେଲାନି, ଆଦିବାସୀଙ୍କ ମାନେ ମାଇଲେ। କିନ୍ତୁ ମୁଁ ଗୋଟେ ସାଧାରଣ କଥା ବୁଝିପାରୁନି, ଠିକ୍ ଅଛି, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ଏକ ସରକାର ସାଧାରଣ ପ୍ରଜାମାନଙ୍କ ସ୍ୱାର୍ଥ ରକ୍ଷା ନ କରି ଇଏ ସବୁ କମ୍ପାନୀମାନଙ୍କୁ ଦେଇକରି କ'ଣ ଖୋଜୁଛନ୍ତି ଯାଇକରି ତାକୁ କାହା ଲ୍ୟାଣ୍ଡ କେମିତିକା ଦେଇଦେବେ, ଏଇଟା ସବୁଠୁ ବଡ଼ ବିଚିତ୍ର କଥା। କୋର୍ଟ ଆଦେଶ ଦେଲାବେଳେ ମାନୁନାହାନ୍ତି। ଆଇନର ଶାସନ ରକ୍ଷା କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ସରକାର ଆଇନ ରକ୍ଷା କରିବେ କ'ଣ, ବାରମ୍ବାର ଦୁର୍ଦ୍ଧର୍ଷ ଭାବରେ ଆଇନକୁ ଲଙ୍ଘନ କରିକିରି ସରକାର ଜନସାଧାରଣଙ୍କ ସ୍ୱାର୍ଥ ନଷ୍ଟ କରୁଛନ୍ତି। ଏ ବିରୁଦ୍ଧରେ ଆମେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛୁ ସାଧାରଣ ଲୋକଙ୍କ ପାଖରୁ ଏବଂ ୟା ବିରୁଦ୍ଧରେ ସାଧାରଣ ଲୋକମାନଙ୍କ ପାଖରେ ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷକୁ ନେଇକି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ ହେବ। ଆମେ ଭାବୁଛୁ ଅବଶ୍ୟ ବେଦାନ୍ତ ଚାନ୍ଦା ଉଭୟଙ୍କୁ ଦେଇଛି, ବିଜେପିକି ଦେଇଛି, ବିଜେଡ଼ିକି ବି ଦେଇଛି, କିନ୍ତୁ ବିଜେପି ବାଲା ତ ଇନିସିଆଲ ନଥିଲେ ସରକାର 9 ମସିହାରୁ ବିଜେପି ବାଲା ଛାଡ଼ିଦେଲେ, ଯଦିଓ ମିଳିତ ଭାବରେ ସରକାର କରିଥିଲେ।
ଛାଡ଼ିଲା ପରେ ମଧ୍ୟ ବି ଧରିନେ ଯେଉଁ ବିଜେଡ଼ି ସରକାର ବେଶୀ ଚାନ୍ଦା ଖାଇଥିଲେ, ଦେଲେନି।
ମନମୋହନ ସାମଲ ଥିଲେ,
ଇଏ ତ ବର୍ତ୍ତମାନ ନୂଆକିରି ସରକାର ହେଇଛନ୍ତି। ୟାଙ୍କର ନୂଆ ସରକାର ହେବାରେ ଅସୁବିଧା କ'ଣ ଅଛି? ଅବଶ୍ୟ ୟାଙ୍କର ଇନଭଲଭମେଣ୍ଟ ଅଛି, କାରଣ ସିଏ କହୁଛନ୍ତି ମନମୋହନ ସାମଲ ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ, ଲ ମନ୍ତ୍ରୀ ଥିଲେ, ସମୀର ଦେ ଲ ମନ୍ତ୍ରୀ ଥିଲେ।
ରେଭିନ୍ୟୁ ମନ୍ତ୍ରୀ।
ମିଛରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ଯାଇକରି ଆଦେଶ ହେଇଛି କି ନାହିଁ ଜଣାପଡ଼ୁନି। ଏମାନେ କିନ୍ତୁ ମିଛରେ ହେଇଛି ବୋଲି କହିକିରି ତତ୍କାଳୀନ ଚିଫ୍ ସେକ୍ରେଟାରୀ, ଏ ଯେଉଁ ଚିଫ୍ ମିନିଷ୍ଟର ସେକ୍ରେଟାରୀ ବିଜୟ ପଟ୍ଟନାୟକ, ତାକୁ ଧରିକିରି ଏମାନେ ଏକ ସବୁ କଲେ। ଏ ସମସ୍ତ ଗଣ୍ଡଗୋଳ ପରେ ମଧ୍ୟ ବି ଏପର୍ଯ୍ୟନ୍ତ ସରକାର ଏ ସମ୍ପର୍କରେ ପୁରା ନିରବତା ଅବଲମ୍ବନ କରୁଛନ୍ତି। ଆମେ ବୁଝିପାରୁନୁ ପ୍ରକୃତରେ ଲୋକଟା ସରକାରଙ୍କର କି ବେଦାନ୍ତର, ବେଦାନ୍ତ ଆଉ ଜିନ୍ଦଲ ଏମାନଙ୍କର ସରକାରଟା।